ମା ଦଣ୍ଡକାଳୀ ଗଞ୍ଜାମ ଢୋଲିଆ ମହାସଂଘର ବ୍ରହ୍ମପୁର ପ୍ରଥମ ବାର୍ଷିକ ମହୋତ୍ସବ ସୋମବାର ପାଳନ ହୋଇଯାଇଛି। ଗଞ୍ଜାମ ଢୋଲିଆ ମହାସଂଘର ସଭାପତି ଲୋକନାଥ ସାମନ୍ତରା, ଉପସଭାପତି ତାରାପ୍ରସାଦ ଦାସ, ସମ୍ପାଦକ ଖଲି ଦାସ, ଉପସମ୍ପାଦକ ରଞ୍ଜନ ଦାସ ଓ କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଢୋଲିଆ ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ତୁତନ ପାତ୍ର, ଗଞ୍ଜାମ ଜିଲ୍ଲାର ବିଜେପି ଯୁବମୋର୍ଚ୍ଚାର ସଭାପତି ଶିବଶଙ୍କର ନାୟକ, ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ବି ରବି ରାଓଙ୍କ ସମେତ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ, ଦକ୍ଷିଣାଞ୍ଚଳ ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, କାର୍ତ୍ତିକ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ନିଶାଙ୍କ, ଓଡ଼ିଶୀ ନାଟ୍ୟଗୁରୁ ଶିବରାମ ବାରିକଙ୍କ ସମେତ ସମାଜସେବୀ ବାବୁ ଗୌଡ଼, ଅଭୟେନ୍ଦୁ ଶେଖର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଓ ତାରାତାରିଣୀ ମନ୍ଦିରର ମୁଖ୍ୟ ପୂଜକ ଧ୍ରୁବ ରଣା ଉପସ୍ଥିତ ଥିଲେ। ଗଞ୍ଜାମ ଢୋଲିଆ ମହାସଂଘର ଜେ ଶ୍ରୀନୁ, ମିଟେକ ନାୟକ, ସୀମାଞ୍ଚଳ ଜେନା, ବିଶ୍ୱ ନାୟକ, ଜଗନ୍ନାଥ ଦାସ ଏହି ଗୁରୁମାନଙ୍କୁ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଛି। ଶେଷରେ ଗଞ୍ଜାମ ଢୋଲିଆ ମହାସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଇଛି।
ନମସ୍କାର, ମୁଁ ଢୋଲିଆ ମହାସଂଘର, ଗଞ୍ଜାମ ଢୋଲିଆ ମହାସଂଘର ସଭାପତି ଅଛି। ଆଜି ଆମର ଗଞ୍ଜାମ ଢୋଲିଆ ମହାସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏଥିରେ ଆମର ଆଜିକୁ ବର୍ଷେ ପୂର୍ତ୍ତି ହେଇଗଲା ଢୋଲିଆ ମହାସଂଘର। ଆଉ ଏଇଟା ଲୋକକଳା ଭିତରେ ଏଇଟା ଆମର 26ତମ ଲୋକକଳାରେ ଆମର ଏଇଟାକୁ ରଖାଯାଇଛି। ଆଉ ଏଥିରେ ଆମର ଢୋଲିଆ ମହାସଂଘର ଯାହା ଯାହା ଡିମାଣ୍ଡ ଅଛି, ତାହା ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିବୁ, ସେ ଡିମାଣ୍ଡକୁ ଇଏ କରିବା ପାଇଁ। ଆଉ ଆଗକୁ ଏଇ ଲୋକକଳାକୁ ଆମେ ଆଗକୁ ନେବା ପାଇଁ ଲାଗିଛୁ। ଭଗବାନଙ୍କର ଆଶୀର୍ବାଦ ହେଲେ ଏଇଟା ଆମେ ଆଗକୁ ନେଇପାରିବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।